ଯେଉଁ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଥିବ ଏବଂ ଦାଦନ ଖଟିବା ପାଇଁ ଆମ ଯୁବକମାନେ ବାହାରକୁ ଯାଉନଥିବେ, ପ୍ରତ୍ୟେକ କୃଷି କ୍ଷେତ୍ରକୁ ପାଣି ଥିବ, ପାନୀୟ ଜଳ ଥିବ ଏବଂ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ମୋଦିଜୀଙ୍କ ନେତୃତ୍ୱରେ ଆମେ ସେ ଲକ୍ଷ୍ୟ ପୂରା କରିବୁ।
ଦେଖନ୍ତୁ, 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ତଲିତଲାନ୍ତ କଲା, ଯେଉଁଥିପାଇଁ ଲୋକେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଲେ ଏବଂ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ଓଡ଼ିଶାବାସୀଙ୍କୁ କହିକି ଯାଇଥିଲେ, ଓଡ଼ିଶା ଭାଷା, ଓଡ଼ିଆ ଭାଷାରେ କଥା କହୁଥିବା, ଓଡ଼ିଶା ମାଟିରେ ଜନ୍ମ ହୋଇଥିବା, ଓଡ଼ିଶାର ଭାଷା ସଂସ୍କୃତିକୁ ଚିହ୍ନିଥିବା, ଓଡ଼ିଶାର ପ୍ରଗତି ବିକାଶର ଭିଜନ ରଖିଥିବା ଏଭଳି ଜଣେ ନେତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କରିବ। ଆଜି ତାହା ପୂରଣ ହୋଇଛି। ଓଡ଼ିଶାର ଲୋକଙ୍କର ଆଶା ପୂରଣ ହୋଇଛି। ଲୋକେ ଯେଉଁ ଆଶାରେ ଆଶୀର୍ବାଦ ଦେଇଥିଲେ, ମୋହନ ମାଝୀଙ୍କୁ ସର୍ବସମ୍ମତି କ୍ରମେ ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଗଲା। ଆଗାମୀ ଦିନରେ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ କରିବେ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। ଏବଂ ଯେଉଁ ଯେଉଁ କଥା କହିକି ଆମେ ନିର୍ବାଚନରେ ଜିତିକି ଆସିଛୁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବ। ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାର କାମ ଆସନ୍ତାକାଲିଠାରୁ ଆରମ୍ଭ ହେବ।
ଚେଞ୍ଜେସ୍ କ'ଣ ଆଣିବେ ସାର୍?
ଦେଖନ୍ତୁ, ସମସ୍ତ ପ୍ରକାର ପରିବର୍ତ୍ତନ ହେବ। ସବକେ ସାଥ ସବକା ବିକାଶର କାମ ଭାରତୀୟ ଜନତା ପାର୍ଟି କରିବ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସାଥିରେ ନେଇକି କରିବ। ଓଡ଼ିଶାର ସବୁ କ୍ଷେତ୍ରରେ ପ୍ରଗତି ହେବ, ବିକାଶ ହେବ, ଡବଲ ଇଞ୍ଜିନ୍ର ସରକାର ହେବ। ଡବଲ ଇଞ୍ଜିନ୍ର ସରକାରରେ ଓଡ଼ିଶାର ପ୍ରଗତି ଦୁଇଗୁଣା ହେବ।
ସାର୍, ବର୍ତ୍ତମାନ ଦେଖାଯାଇଛି ଯେ ବିଜେପିର ବହୁତ ନେତାମାନେ ମଧ୍ୟ ଜୀବନ ହାରିଛନ୍ତି ଏବଂ ଟାର୍ଗେଟ ହେଇଛନ୍ତି ବିଜେଡି ପାଖରେ, କ'ଣ କହିବେ?
ଦେଖନ୍ତୁ, ସେଇଟା ତ ସମୟ କହିବ। ଆମର ସରକାର ଗଠନ ହେଲା ପରେ ସେ ସମୟ କହିବ।